ପୋଲିସ ଆଗରେ କାମ ଦେଲାନି ଦୁଇ ଭାଇଙ୍କ ଚାଲାକି। ଟ୍ରକ୍ ଚାମ୍ବର ଭିତରେ 273 କିଲୋ ଗଞ୍ଜେଇ ରଖି ଉତ୍ତରପ୍ରଦେଶ ରାଜ୍ୟକୁ ଚୋରାଚାଲାଣ ବେଳେ ମାଡ଼ିବସି ଜବତ କଲା ବୈପାରିଗୁଡ଼ା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ପୋଲିସର ସୂଚନା। ଉତ୍ତରପ୍ରଦେଶ ଫରିଦାବାଦ ଜିଲ୍ଲାର ଦୁଇ ଭାଇ ଦୀପକ କୁମାର ଏବଂ ମନ୍ଦୀପ କୁମାର ଟ୍ରକ୍ରେ ଚାମ୍ବରରେ ଗଞ୍ଜେଇ ରଖି ପୋଲିସ ଆଗରେ ଧୂଳି ଦେଇ ଚୋରାଚାଲାଣ ପାଇଁ ମାଷ୍ଟର ପ୍ଲାନ୍ କରିଥିଲେ। ହେଲେ ରାଞ୍ଚି ବିଜୟୱାଡ଼ାର ଜାତୀୟ ରାଜପଥରେ ବୈପାରିଗୁଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଖସି ପଳାଇବାକୁ ଯୋଜନା କରିଥିଲେ ଏହି ଦୁଇ ଭାଇ। ତେବେ ପୋଲିସ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଟ୍ରକ୍ ଭିତରେ ଦୁଇଟି ସିକ୍ରେଟ ଚାମ୍ବର ଥିବା ଦେଖି ପୋଲିସର ସନ୍ଦେହ ବଢ଼ିଯାଇଥିଲା। ଟ୍ରକକୁ ଥାନାକୁ ଆଣି ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ଥିବା ଜଣାପଡ଼ିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ପ୍ୟାକେଟ୍ ସବୁକୁ ଓଜନ କରିବା ପରେ 273 କିଲୋ ଥିବା ଜଣାପଡ଼ିଥିଲା। ଦୁଇ ଚାଲାଣକାରୀଙ୍କୁ ଉତ୍ତରପ୍ରଦେଶ ରାଜ୍ୟର ଫରିଦାବାଦ ଜିଲ୍ଲାର ଦୀପକ କୁମାର ଏବଂ ମନ୍ଦୀପ କୁମାର ବୋଲି ସୂଚନା ଦେଇଛି ପୋଲିସ। ଟ୍ରକ୍ ଭିତରେ ଚାମ୍ବର ରହିଥିଲା। 273 କିଲୋ ଗଞ୍ଜେଇ ରଖି ଉତ୍ତରପ୍ରଦେଶକୁ ଚୋରାଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଛି ବୈପାରିଗୁଡ଼ା ପୋଲିସ। ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ଟ୍ରକ୍ ଭିତରେ ସିକ୍ରେଟ ଚାମ୍ବର କରାଯାଇଥିଲା, ଯେଉଁ ଚାମ୍ବରକୁ ଦେଖିବା ପରେ ପୋଲିସର ସନ୍ଦେହ ବଢ଼ିଥିଲା। ଆଉ ଯେତେବେଳେ ସେଠି ଥାନାକୁ ଆଣି ତାକୁ ଯାଞ୍ଚ କରାଯାଉଛି, ଗାଡ଼ି ଭିତରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଉଛି ଏବଂ ଓଜନ ହେଉଛି 273 କିଲୋ ଗଞ୍ଜେଇ। ପୋଲିସ ଆଖିରେ ଧୂଳି ଦେଇକି ଚୋରାଚାଲାଣ ପାଇଁ ମାଷ୍ଟର ପ୍ଲାନ୍ କରୁଥିଲେ। ହେଲେ ରାଞ୍ଚି ବିଜୟୱାଡ଼ାର ଜାତୀୟ ରାଜପଥରେ ଯେତେବେଳେ ବୈପାରିଗୁଡ଼ା ପୋଲିସ ପାଟ୍ରୋଲିଂ କରୁଥିଲା, ସେହି ସମୟରେ ମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ଏହି ଦୁଇ ଭାଇ। ପୋଲିସ ଟ୍ରକକୁ ଅଟକାଇ ଯାଞ୍ଚ କରିବା ପରେ ଏ ଗଞ୍ଜେଇ ଧରାପଡ଼ିଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.